ସ୍ୱାଗତ କରୁଛି ଆପଣମାନଙ୍କୁ ସିଂସମ୍ଭୁ ବ୍ଲଗକୁ। ତ ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ବ୍ଲଗ୍ ନେଇକି ଆସିଛି ମୁଁ, ତ ହେୟାର କଟିଂ ବାବଦରେ। ତ ଆପଣମାନେ ଯେଉଁମାନେ ବି ହେୟାର କଟିଂ କରୁଛନ୍ତି, ଆପଣଙ୍କର ମନପସନ୍ଦର ହେୟାର କଟିଂ କେମିତି କରିବେ, ଆସନ୍ତୁ ଯିବା ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବା। ଆମ ରୂପସା ଅଞ୍ଚଳରେ ଗୋଟେ ବହୁତ ଷ୍ଟାଇଲିଶ ସେଲୁନ୍ ଭାଇ ଅଛନ୍ତି ଆମର ତପନ ଭାଇ, ତାଙ୍କ ଦୋକାନକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା। ତ ଆସନ୍ତୁ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ତପନ ଭାଇଙ୍କ ଦୋକାନ। ତ ଆସନ୍ତୁ, ଦୋକାନ ଭିତରକୁ ଯିବା ଆଉ ଆପଣମାନଙ୍କୁ ଦେଖେଇବା ଏଇ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ ଆପଣମାନେ, ଆମେ ଆସି ପହଞ୍ଚି ଯାଇଛୁ ତପନ ଭାଇଙ୍କ ଦୋକାନ। ତ ଏବେ ଆମେ ଯିବୁ ତପନ ଭାଇଙ୍କ ଦୋକାନଙ୍କ ଭିତରକୁ, ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ, ତପନ ଭାଇଙ୍କ ଦୋକାନରେ କଷ୍ଟମର ବସିଛନ୍ତି। ଆମେ ପ୍ରଥମେ ଆପଣମାନଙ୍କୁ ଦୋକାନଟିକୁ ଦେଖେଇଦେବୁ, ତପନ ଭାଇ କେମିତି ସଜେଇଛନ୍ତି। ତାପରେ ଭାଇମାନଙ୍କ ସହିତ ବି କଥା ହେବୁ, ଆପଣମାନଙ୍କୁ ଦେଖେଇବୁ। ଦେଖିପାରୁଥିବେ ଆପଣମାନେ ଯେଉଁମାନେ ବି ଷ୍ଟାଇଲିଶ ଚୁଟି କାଟିବା ପାଇଁ ଚାହୁଁଛନ୍ତି, ତପନ ଭାଇଙ୍କ ଦୋକାନକୁ ଆସନ୍ତୁ। ଦେଖିପାରୁଥିବେ, ଏଟା ସବୁ ପୋଷ୍ଟର ଲାଗିଛି, ବିଭିନ୍ନ ଷ୍ଟାଇଲରେ ସବୁ ଚୁଟି କାଟି ପାରିବେ ଆପଣମାନେ। ଆପଣମାନେ ଆସନ୍ତୁ ତପନ ଭାଇଙ୍କ ପାଖକୁ। ଦେଖିପାରୁଥିବେ ପୋଷ୍ଟର କେମିତି ସବୁ ଲାଗିଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ଜଣେ ଆମର କଷ୍ଟମର ତପନ ଭାଇଙ୍କର ଆସିଛନ୍ତି ଦୋକାନକୁ। ଆଉ ଭାଇଙ୍କୁ ପଚାରି ବୁଝିବୁ ସେ କାହିଁକି ତପନ ଭାଇଙ୍କ ପାଖକୁ ଆସନ୍ତି। ଏମିତିରେ ତ ସେଲୁନ୍ ତ ବହୁତ ରହିଛି, ବିଭିନ୍ନ ଜାଗାରେ ରହିଛି। ତ ଭାଇଙ୍କୁ ପଚାରିବୁ ତପନ ଭାଇଙ୍କ ଦୋକାନକୁ ସେ କ'ଣ ପାଇଁ ଆସନ୍ତି ଆଉ ସେ କାହିଁକି ତପନ ଭାଇଙ୍କୁ ପସନ୍ଦ କରିଛନ୍ତି। ଭାଇଙ୍କ ନାଁ ଆଗେ ପଚାରିବୁ, ତାପରେ ଆପଣମାନଙ୍କୁ ସବୁ ଜଣେଇବୁ।
ଆଜ୍ଞା ନମସ୍କାର, ମୋ ନାଁ ଟୁନାଗିରି।
ଭାଇ,
ଆଜ୍ଞା, ତପନ ଭାଇଙ୍କର ଦୋକାନ ବିଗତ 10-12 ବର୍ଷର ଦୋକାନ। ମୁଁ ପିଲାଦିନରୁ ତପନ ଭାଇ ଦୋକାନରେ ଛୋର ହେଇ ଆସୁଛି। ଭାଇଙ୍କ ଛୋର ବହୁତ ଦୋକାନ ଅଛି, କିନ୍ତୁ ତା ଭିତରୁ ଭାଇଙ୍କର ଛୋର ନିଆରା, ଭିନ୍ନ, କହିବାକୁ ଗଲେ ଅଲଗା ଧରଣର। ଆଉ ବର୍ତ୍ତମାନ ଯୁଗ ହିସାବରେ ଭାଇଙ୍କର ଛୋରଟା ମାନିବାକୁ ପଡ଼ିବ। ମାନେ ମୋତେ ଅବଭିୟସଲି ଭଲ ଲାଗେ, ଆଉ କାହାକୁ କେମିତି ଲାଗେ ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ସେଥିପାଇଁ ମୁଁ ତପନ ଭାଇ ଦୋକାନକୁ ଛୋର ଯେବେ ହୁଏ ଆସେ। ଦେଖିବାକୁ ଗଲେ ଛୋର ତ ବିଭିନ୍ନ କ୍ୟାଟାଗୋରୀ ରହିଛି। ହଉ ଭାଇ, ମୁଁ ଏତିକି କହୁଛି।
ତ ଆସନ୍ତୁ ଫ୍ରେଣ୍ଡ, ଆମେ ତପନ ଭାଇଙ୍କ ସହିତ କଥା ହେବୁ ଆଉ ଆପଣମାନଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆମେ ତପନ ଭାଇଙ୍କ ସହିତ କଥା ହେବୁ। ଆଉ ଯେଉଁମାନେ ବି ତପନ ଭାଇଙ୍କ ଦୋକାନକୁ ଆସିବା ପାଇଁ ଇଚ୍ଛୁକ ଛୋର ହେବା ପାଇଁ, ତ ତପନ ଭାଇ ତାଙ୍କର ଆଡ୍ରେସ୍ ଦେବେ, ଆପଣମାନେ ଶୁଣି ନିଅନ୍ତୁ। ଆଉ ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବେ। ତପନ ଭାଇଙ୍କ ସହିତ ଆମେ ଟିକେ କଥା ହେବୁ। ଦେଖିପାରୁଥିବେ ଭାଇମାନେ, ଇଏ ହେଉଛନ୍ତି ଆମର ତପନ ଭାଇ। ଆଉ ତପନ ଭାଇ, ଆପଣଙ୍କ ଆଡ୍ରେସଟା ଦିଅନ୍ତୁ, ଦୋକାନ ଆଡ୍ରେସଟା।
Shripati complex, fashion area, Rupsa, jute mill Rupsa.
ଆପଣମାନେ ପାଟପୁର ବଜାର ଦେଇ ରାସ୍ତାଟା ଯେଉଁ ଯାଇଛି ଆପଣଙ୍କର ବୈଶିଙ୍ଗା, ସେଇ ରାସ୍ତା ରାଇଟ୍ ସାଇଡ଼୍ରେ ପଡ଼ିବ ହେଉଛି ତପନ ଭାଇଙ୍କ ଦୋକାନ ରୂପସା।
ଜୁଟ୍ ମିଲ୍ ପାଖ।
ଆପଣମାନେ ଯେଉଁମାନେ ବି ତପନ ଭାଇଙ୍କ ଦୋକାନକୁ ଆସିବା ପାଇଁ ଚାହୁଁଛନ୍ତି ଛୋର ପାଇଁ, ତ ଆପଣମାନେ ଆସିପାରୁଥିବେ। ଆପଣମାନଙ୍କୁ ଆମେ ଭିଡ଼ିଓରେ କଣ୍ଟାକ୍ଟ ନମ୍ବର ବି ଦେଇଦେବୁ, ଦୋକାନର କଣ୍ଟାକ୍ଟ ନମ୍ବର। ଏଠାରେ ବିଭିନ୍ନ ଷ୍ଟାଇଲିଶ ଛୋର ଆପଣମାନେ ହେଇପାରିବେ, ଯେଉଁଟାକି ଆପଣମାନେ ଭୁବନେଶ୍ୱର ଆଉ ଇଏରେ ପାଇବେନି, କଟକରେ ପାଇବେନି। ସେଇଟା ଆମର ଓଡ଼ିଶାରେ କେବଳ ଗୋଟିଏ ଜାଗାରେ ପାଇବେ, ସେଇଟା ହେଉଛି ତପନ ଭାଇଙ୍କ ଦୋକାନରେ, 100% ଗ୍ୟାରେଣ୍ଟି।
ମାଗଣା ମୋତିଆବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ ହେବାକୁ ଯାଉଅଛି। ସମୟ ସକାଳ 9 ଘଟିକା ଠାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ। ଯେଉଁ ବ୍ୟକ୍ତିମାନଙ୍କୁ କମ୍ କିମ୍ବା ଝାପ୍ସା ଦେଖାଯାଉଛି, ସେମାନେ ଉକ୍ତ ମୋତିଆବିନ୍ଦୁ ଚିହ୍ନଟ ଶିବିରକୁ ଆସି ନିଜର ଚକ୍ଷୁ ପରୀକ୍ଷା କରାଇ ଚକ୍ଷୁରେ ହୋଇଥିବା ମୋତିଆବିନ୍ଦୁ ଚିହ୍ନଟ କରାଇ ନିଅନ୍ତୁ। ମୋତିଆବିନ୍ଦୁ ଚିହ୍ନଟ ରୋଗୀମାନଙ୍କୁ କ୍ୟାମ୍ପରୁ ନିଆଯାଇ ଭୂମିକା ଚକ୍ଷୁ ହସ୍ପିଟାଲରେ ଅପରେସନ କରାଯିବ ଓ କ୍ୟାମ୍ପ ସ୍ଥାନରେ ରୋଗୀମାନଙ୍କର ଯିବା ଆସିବା, ଖାଇବା, ରହିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ ମୋର ହେୟାର କଟିଂଟି। ତ ଆପଣମାନେ ଆପଣମାନଙ୍କ ପସନ୍ଦରେ ହେୟାର କଟିଂ କରନ୍ତୁ। ତ ମୋ ଚୁଟି ଅନୁସାରେ ମୁଁ ହେୟାର କଟିଂଟି କରିଛି। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଆମେ ରହୁଛୁ ଆଜିକା ଭିଡ଼ିଓରେ। ଆପଣମାନଙ୍କ ପାଇଁ ନେକ୍ସଟ ଆଉ ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆପଣମାନେ ଫୁଲ୍ ସପୋର୍ଟ କରନ୍ତୁ ଆମକୁ। ରହୁଛୁ, ଜୟ ଜଗନ୍ନାଥ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ,
ଭଲ କୁହ।
କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।